ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣଙ୍କୁ ଦେଖେଇବି ତୁଳସୀ ପତ୍ର, ଅଦା, ଗୋଲମରିଚ, ମହୁ କେମିତି ଛେଚିକି ରସ କାଢ଼ିକି ପିଲାମାନଙ୍କୁ ଦିଆହେବ। ଶୀତ ଆସିଲାଣି, ଟିକେ ଟିକେ ଥଣ୍ଡା ପଡ଼ିଲାଣି, ପିଲାମାନଙ୍କର ପ୍ରାୟତଃ ଥଣ୍ଡା ଟିକେ ଧରିବ ସିଜନ୍ ଚେଞ୍ଜ ହେଲେ। କିଛି ବାହାର ମେଡ଼ିସିନ ନ କିଣିକି ନ ଦେଇକିନା ଆପଣ ଘରେ ଏମିତି ରସ କାଢ଼ିକି ପିଲାଙ୍କୁ ଦିଅନ୍ତୁ, ଦେଖିବେ ଥଣ୍ଡା ଖାସ ପୁରା ଭଲ ହେଇଯିବ। ମୋର ପ୍ରତ୍ୟେକ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣଙ୍କୁ ଦେଖାଉଛି ତୁଳସୀ ପତ୍ରର ରସ କାଢ଼ିକି। ଦେଖନ୍ତୁ, ମୁଁ ଏଠି ତୁଳସୀ ପତ୍ର କିଛି ନେଇଛି ଆଉ ଅଦା 2-3 ଖଣ୍ଡ ଏମିତି ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟି ନେଇଛି। 4ଟି ଗୋଲମରିଚ ନେଇଛି। ଯଦି ଅଧିକ ଛୋଟ ପିଲା ହେଇଥିବେ, ଦେଖନ୍ତୁ ଗୋଲମରିଚ 4ଟା ନେଇଛି। ବେଶୀ ଛୋଟ ପିଲା ହେଇଥିଲେ ଆପଣ ଗୋଲମରିଚ ପକାଇବେନି, ଖାଲି ଅଦା ତୁଳସୀ ପତ୍ର ରସ ଦେବେ। ଟିକେ ବଡ଼ ପିଲା ହେଇଥିଲେ ଗୋଲମରିଚ ପକାଇବେ, କାହିଁକିନା ଅଦା ରାଗକୁ ଗୋଲମରିଚ ରାଗ ହେଇଯିବ, ପିଲାମାନେ ଛୋଟ ପିଲା ଖାଇପାରିବେନି। କିନ୍ତୁ ବାହାର ମେଡ଼ିସିନ ଦେବା ଅପେକ୍ଷା ଆପଣ ଥଣ୍ଡା ଧରିଲା ମାତ୍ରକେ ଏଇଭଳି ଭାବରେ ପ୍ରସ୍ତୁତ କରିକି ଘରେ ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ଥଣ୍ଡା ଖାସ ପୁରା ଭଲ ହେଇଯିବ। ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ ଆକୁ ଭଲ ଭାବରେ ଛେଚି ନେବି ତାର ରସ କାଢ଼ିବା ପାଇଁ। ଦେଖନ୍ତୁ, ତୁଳସୀ ଗଛ ଯଦି ନଥାଏ ତାହେଲେ ନିଶ୍ଚିତ ଭାବରେ ଘରେ ତୁଳସୀ ଗଛ ଲଗାନ୍ତୁ, କାରଣ ତୁଳସୀ ଗଛ ଲଗାଇଲେ ବହୁତ ଉପକାରିତା। ତା'ର ରସ କାଢ଼ି ଏମିତି ଖାଇଲେ ପିଲାମାନଙ୍କ ପାଇଁ ବହୁତ ଭଲ। ତେଣୁକରି ତୁଳସୀ ଗଛ ଯଦି ନଥାଏ ତାହେଲେ ତୁଳସୀ ଗଛ ଗୋଟେ ବାଡ଼ିରେ ଲଗାଇବେ। ଦେଖନ୍ତୁ, ମୁଁ ଏ ଗ୍ଲାସ୍ ସାହାଯ୍ୟରେ ତୁଳସୀ ପତ୍ରକୁ ଛେଚି ନେଉଛି। ଦେଖନ୍ତୁ, ମୁଁ ଏଥର ତାକୁ ଭଲ ଭାବରେ ଛେଚି ନେଇଛି। ଏଥର ମୁଁ ତା'ର ରସ ଯାକ ସବୁ ଗୋଟେ ଜାଗାକୁ କାଢ଼ି ନେଉଛି। ଆପଣ ଯଦି ହାତରେ ନ ଚିପୁଡ଼ିବେ ତାହେଲେ ଗୋଟେ ଧୋତି ଧଳା କପଡ଼ା ଦେଖିକି ଭଲ ଭାବରେ ଧୋଇକି ସେଇଥିରେ ମଧ୍ୟ ଚିପୁଡ଼ିଲେ ହେବ। ଦେଖନ୍ତୁ, ମୁଁ ତା'ର ରସ କାଢ଼ି ନେଇଛି। ଏଥର ମହୁ ପକାଇ ନେଉଛି। ମୁଁ ଡାବରର ମହୁ ନେଇଛି, ଗୋଟେ ଚାମଚ ନହେଲେ ହାଫ୍ ଚାମଚ ମହୁ ପକାଇ ନେବେ। ସକାଳୁ ଖାଲି ପେଟରେ ଏକା ପିଲାମାନଙ୍କୁ ଏ ରସ ଦେବେ। ଦେଖନ୍ତୁ, ଏଥର ପୁରା ଭଲ ଭାବରେ ରେଡ଼ି ହେଇଗଲା। ଏଥର ମୁଁ ନେଇକି ପିଲାଙ୍କୁ ପିଆଇବି। ଦେଖିଲି ତ ଆପଣଙ୍କୁ ତୁଳସୀ ପତ୍ରର ରସ କାଢ଼ିକି ଏଇଭଳି ଭାବରେ ରସ ପ୍ରସ୍ତୁତ କରିକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଥଣ୍ଡା ଖାସ ପୁରା ଭଲ ହେଇଯିବ। ଆଜି ପାଇଁ ତ ବିଦାୟ ନେଉଛି, ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।